ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଭାବୁଥିବେ କାହିଁକି ଆଜି ବାଣ ଫୁଟୁଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଜି ଆମେ ସଜବାଜ ହେଇକି ଗୋଟେ ଜାଗାକୁ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ରୋଡ଼ରେ କେତେ ସାରା ଲାଇଟ୍ ଲାଗିଥିଲା, ବହୁତ ସୁନ୍ଦର ସଜାସଜି ବି ଚାଲିଥିଲା। ଆଉ ଏଇଠି ଆମେ ଯାଇକି ସେ ଜାଗାରେ ବି ପହଞ୍ଚି ଯାଇଥିଲୁ। ଆମେ ଯାଇଥିଲୁ ମା ମଙ୍ଗଳାଙ୍କର ଲାଷ୍ଟ ଯଜ୍ଞ ଦେଖିବାକୁ। ଆମେ ଜମା ବି ଯାଇନଥିଲୁ ଆଉ ଆଜି ଥିଲା ଲାଷ୍ଟ ଯଜ୍ଞ। ଲାଷ୍ଟ ଯଜ୍ଞ ପାଇଁ ବହୁତ ଲୋକ ଗହଳି ହେଇଥିଲେ ଆଉ ବହୁତ ସୁନ୍ଦର ସଜାସଜି ବି ହେଇଥିଲା। ଆଉ ଏଇଠି ଦିଗି ବି ପଳେଇ ଆସିଥିଲା। ମା ତ ବହୁତ ସୁନ୍ଦର ଦେଖାଯାଉଥିଲେ, କାହିଁକିନା ଆଜି ଲାଷ୍ଟ ଯଜ୍ଞ, ଟିକେ ଭଲ ଭାବରେ ସଜାସଜି ସବୁ ହେଇଥିଲା। ଆଉ ଏଇଠି ଯଜ୍ଞ କୁଣ୍ଡ ପାଖରେ ନନା ମନ୍ତ୍ର ପାଠ କରୁଥିଲେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଠି ଆମକୁ ନନା ଆଣି ଦେଇଥିଲେ ଫୁଲ। କିଛି ସମୟ ପରେ ନନା ଯେଉଁ ପାଛିଆରୁ ଆମକୁ ଫୁଲ ଦେଇଥିଲେ, ସେଇ ପାଛିଆରେ ପକାଇବାକୁ କହିଲେ, କାହିଁକିନା ଫୁଲ ତଳେ ପଡ଼ିଯାଉଥିଲା କିଛି ଲୋକଙ୍କର, କାହିଁକିନା ବହୁତ ଗହଳି ଥିଲା, ଲୋକ ବହୁତ ପଛକୁ ପଛକୁ ଥିଲେ। ୟା ପରେ ନନା ନେଇକି ପକାଇଦେଲେ ସେ ଫୁଲ ଗୁଡ଼ାକୁ। ତ ତାପରେ ଏଇଠି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଲାଷ୍ଟ ପାଳି ବୋଲି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆଜି ବହୁତ ଦୀପ ଧୂପ ବହୁତ ଜଳା ହେଇଥିଲା। ଆଉ ଏଇଠି ସମସ୍ତେ ମୁଣ୍ଡିଆ ମାରିଦେଲେ, ତାପରେ ସାଇଡ଼୍ ହେଇଗଲେ, କାହିଁକିନା ଦିଅଁ ଭିତରକୁ ଆସିବାର ଥିଲା। ଦିଅଁ ବାହାରେ ଥିଲେ ଯଜ୍ଞ କୁଣ୍ଡ ପାଖରେ। ତ ଏଇଠି ଦିଅଁଙ୍କ ବହୁତ ଲୋକ ବି ଥିଲେ। ମନ୍ଦିର ଭିତରକୁ ଏତେ ବି ଲୋକ ଆସିନଥିଲେ, ସମସ୍ତେ ବାହାରେ ଥାଇକି ଦେଖୁଥିଲେ। ଆଉ ଏଇଠି ମାଆଙ୍କୁ ଭିତରକୁ ନେଇଗଲେ। ଆଉ ଗଛରେ ଯେଉଁ ମାନେ ଦିଅଁ ଅଛନ୍ତି, ସିଏ ବି ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ତାପରେ ଆମେ ପଳେଇଥିଲୁ ପ୍ରସାଦ ପାଇବାକୁ। ଆଉ ଏଇଠି ଆମେ ପ୍ରସାଦ ଖାଇସାରିଲା ପରେ ଆମେ ଆସିଥିଲୁ ଏଇଠି ଆମ ଘରକୁ। ଆମ ଘର ପାଖରେ ହିଁ ମନ୍ଦିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବା। ରହୁଛି, ଜୟ ଜଗନ୍ନାଥ।